ହାଏ ସାଙ୍ଗମାନେ, ହାଇଦ୍ରାବାଦ ବେବି ବୟ ଆଗ୍ନିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କାରଣ ମୋ ବାପା ଆସିଛନ୍ତି ଓଡ଼ିଶାରୁ, ମୋ ଶ୍ୱଶୁର ଆସିଛନ୍ତି ବାଙ୍ଗଲୋରରୁ। କାଲି ସକାଳେ ମୋ ଶ୍ୱଶୁର ଆସିକି ପହଞ୍ଚିଲେ, ସନ୍ଧ୍ୟାବେଳେ ବାପା ଆସିକି ପହଞ୍ଚିଲେ। ଆମେ ସମସ୍ତେ ଯାଇଥିଲୁ ସିକନ୍ଦରାବାଦ ତାଙ୍କୁ ରିସିଭ୍ କରିବା ପାଇଁ, ନେଇକି ଆସିଲୁ ସିକନ୍ଦରାବାଦରୁ। ବାପା ଏବେ ଶୋଇଛନ୍ତି, ଶ୍ୱଶୁର ବି ଶୋଇଛନ୍ତି। ଆମେ ମା ପୁଅ ଚାହିଁଛୁ, କ'ଣ କରିବୁ, ଭାବିଲୁ ଟିକେ କଥା ହେଇଯିବା ସମସ୍ତଙ୍କ ସାଙ୍ଗରେ, ଭିଡ଼ିଓ ଗୋଟେ ବନେଇଦେବା। ଆଉ କ'ଣ କହିବି, ବାପା ତ ବହୁତ ସାରା ଜିନିଷ ଆଣିଛନ୍ତି। ମୋ ପୁଅ ପାଇଁ ଟି ସାର୍ଟ ଆଣିଛନ୍ତି, ମୋ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି, ତା ବାବା ପାଇଁ ଟି ସାର୍ଟ ଆଣିଛନ୍ତି। ଆଉ ମା ତ ବହୁତ ପ୍ରକାର ଜିନିଷ ବନେଇକି ଦେଇଛି, ଯେମିତି ଆରିସା ପିଠା, ଲଡ଼ୁ, ଓଡ଼ିଶା ରସଗୋଲା, ବହୁତ ସାରା ଜିନିଷ ମା ଦେଇଛି। ଆମେ ସବୁ ଖାଇଲୁ। ଆଉ ମୋ ବାପାଙ୍କୁ ମୁଁ କହିଥିଲି, କାରଣ ଏଇଟା ହାଇଦ୍ରାବାଦ ତେଲେଙ୍ଗାନା ଷ୍ଟେଟ୍ରେ ଓଡ଼ିଶା କଟନ୍ ଶାଢ଼ୀ ମିଳେନି। ଆଉ ସେଥିପାଇଁ ବାପାଙ୍କୁ କହିଥିଲି, ବାପା କିଛି ଶାଢ଼ୀ ଆଣିବା ପାଇଁ, କାରଣ ଏଠି ଶାଢ଼ୀ ସମସ୍ତେ ଖୋଜନ୍ତି। ମୁଁ ଯେତେବେଳେ ବି ଓଡ଼ିଶାରୁ ଶାଢ଼ୀ ଆଣେ କି କୌଣସି ଏରକମ ଚୁଡ଼ି ଆଣେ, ସମସ୍ତେ କୁହନ୍ତି ଆମ ପାଇଁ ନେଇକି ଆସିବ, ଆମ ପାଇଁ ନେଇକି ଆସିବ। ମୁଁ କେତେବେଳେ ଆଣେନି, ମୋ ନିଜ ୟୁଜ୍ ପାଇଁ ଯାହା ଆଣିଥାଏ ସେମାନଙ୍କୁ ଦେଇଦିଏ। I think ମୁଁ ଅନଲାଇନ୍ରେ କିଛି ମଗାଇକି ସେମାନଙ୍କୁ ଦିଏ। ସେମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି, ଆଣ ଆଣ ଆଣ। ମୋ ବାପା ଯେହେତୁ ଆସିଲେ, ମୁଁ ତାଙ୍କ ହାତରେ କିଛି ଶାଢ଼ୀ ମଗେଇଥିଲି। ଆଉ ଦେଖନ୍ତୁ, ଏଇଭଳି ଯେଉଁ ବ୍ଲାଉଜ୍ ଆମ ଗାଁରେ ମିଳେ ଷ୍ଟିଚିଂ ଜ୍ୟାକେଟ୍, ଏଠି ମିଳେନି। ଏଠି କପଡ଼ା, ଏରକମ କପଡ଼ା ପ୍ଲେନ୍ କିଣିକି ଆଣିକି ତାକୁ ଷ୍ଟିଚିଂ କରିବା ପାଇଁ ପଡ଼େ। ଆଉ ଏଟା ବି ମିଳେନି। ମୁଁ ସେଥିପାଇଁ ବହୁତ ତ ନୁହଁ, 20 ପିସ୍ ଭଳିଆ ଶାଢ଼ୀ ମଗେଇଛି, ଏମିତି ବ୍ଲାଉଜ୍ 2-3 ପ୍ୟାକେଟ୍ ମଗେଇଛି। ଦେଖିବି, ଯଦି ସେଲ୍ ହେଇଗଲା ବହୁତ କମ୍ ଦିନରେ, ଭଲ ରେଟ୍ରେ ବି ଗଲା, ତାହେଲେ ମୁଁ ଧନ ଲାଗନି, ମୁଁ ପୁଣି ଓଡ଼ିଶାରୁ କିଛି ମଗେଇବି। ଏରକମ ମଗେଇତେ ମଗେଇତେ ନିଜେ ନହେଲେ ଗୋଟେ କଟନ୍ ଶାଢ଼ୀ ସପ୍ ଦେଇକି ବସିଯିବି। ଆଉ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି, ମୋ ବାବା ଶାଢ଼ୀ ଆଣିଛନ୍ତି କେତେ ସୁନ୍ଦର। ଦେଖନ୍ତୁ, ମୋର ଗୋଟେ ପିଲା କେମିତି ବଦମାସ ହେଉଛି, ବହୁତ ଦୁଷ୍ଟ ହେଉଛି। ସେ ଦେଖନ୍ତୁ, ପୁରା ଶାଢ଼ୀ ଖୋଲିଦେଲାଣି। ନାଇଁ ଧନ, ଲାଗନ୍ତିନି ଏମିତି। रुको, बैठ जाओ तुम, बैठ जाओ इधर, बैठ जाओ, बैठ जाओ, पहले तो बैठ जाओ। ये ଦେଖନ୍ତୁ, ଇଏ ସବୁ ଭେରାଇଟି ଶାଢ଼ୀ ଦେଖନ୍ତୁ। ଏଇସବୁ ଶାଢ଼ୀ ବାପା ନେଇକି ଆସିଛନ୍ତି, ସବୁ ରକମ କ୍ୱାଲିଟିର ଅଛି, ତିନି ଚାରି ପ୍ରକାର କ୍ୱାଲିଟିରେ ଆଣିଛନ୍ତି। ଆଉ ଦେଖନ୍ତୁ, ଏଇସବୁ ଶାଢ଼ୀ ବାପା ଆଣିଛନ୍ତି, ଏଇସବୁ ଶାଢ଼ୀ ଆଣିଛନ୍ତି ବାପା। ଏଇଟା ଗୋଟେ କ୍ୱାଲିଟିରେ, ଏଇଭଳିଆ ଶାଢ଼ୀ ବାପା ସବୁ ଆଣିଛନ୍ତି। ମୁଁ ତାକୁ ଏଇଠି ସେଲ୍ କରିବି। ସେଲ୍ କଲା ପରେ ଦେଖିବି ମୋର କିଛି ପ୍ରଫିଟ୍ ରହିଲା କି ନାହିଁ, କାରଣ ଏତେ ଦୂରରୁ ଆଣିବି, ଯଦି ଗୋଟେ ଶାଢ଼ୀ ଉପରେ 50 ଟଙ୍କା ନ ରହେ, ତାହେଲେ ଏତେ ଦୂରରୁ କାହିଁକି କଷ୍ଟ କରି ଆଣିବି, ପୁଣି ବିକ୍ରି କରିବି। ଦେଖନ୍ତୁ, ଏଇ ଧଳା ଶାଢ଼ୀଟା। ବାବା ଧନ ନକ, बैठ जाओ इधर तुम। ଏଇ ଧଳା ଶାଢ଼ୀଟା ବାପା ଆଣିଛନ୍ତି। ଏଇ ଧଳା ଶାଢ଼ୀଟା ମୋତେ ତ ବହୁତ ପସନ୍ଦ, ବହୁତ ଇଚ୍ଛା। ଦେଖିବି, ଯଦି ବିକ୍ରି ହେଲା ହେଲା, ଯଦି ନହେଲା ମୁଁ ରଖିଦେବି। ଏଇସବୁ ଶାଢ଼ୀ ବାପା ଆଣିଛନ୍ତି। ଦେଖନ୍ତୁ, ମୋ ପିଲାଟା ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି, ବହୁତ ଛୋଟ ନା, 2.5 ବର୍ଷର ପିଲାଟା, ବହୁତ ଛୋଟ, ବଦମାସ ହେଉଛି ଭାରି। ଦେଖନ୍ତୁ, ଆଉ ଏଇସବୁ ଶାଢ଼ୀ ବାପା ଆଣିଛନ୍ତି। ମୁଁ ତାକୁ ଦେଖିବି, ଆଣ୍ଟି ମାନେ ଯେଉଁ କହିଥିଲେ ସେମାନଙ୍କୁ କହିବି ଆସିବା ପାଇଁ, ଦେଖିବେ, ପସନ୍ଦ ହେଲା ତ ନେବେ, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ମୋର ଏ ଛୋଟରୁ ବଡ଼ ହେବ। ଆଉ ମୁଁ ଭାବୁଛି ସମସ୍ତେ ମୋତେ ଆଶୀର୍ବାଦ କରିବେ, ସପୋର୍ଟ କରିବେ ଆଉ କିଛି ବି ଡେଭଲପ୍ କରିବା ପାଇଁ। ଆଉ ଠିକ୍ ଅଛି ସାଙ୍ଗମାନେ, ପିଲାଟା ବହୁତ ଦୁଷ୍ଟ ହେଉଛି, ବଦମାସ ହେଉଛି। ଆଉ କ'ଣ କଥା ହେବି, ରଖୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।